ହରେ କୃଷ୍ଣ। ତ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଗାୟତ୍ରୀ ଯଜ୍ଞର ଡେ 2। ଆଜି ହେଉଛି ଯଜ୍ଞ, ତ ଯଜ୍ଞ ବି ହେବ, ପ୍ରସାଦ ସେବନ ବି ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ।
ତ ଏବେ ପୂଜା ପାଇଁ ସବୁ ସେଟଅପ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କାଲି ଯେଉଁ ଆମେ କଳସ ନେଇକି ଆସିଥିଲୁ, ଯେଉଁ କଳସ ଯାତ୍ରା ହେଇଥିଲା, ସେଗୁଡ଼ାକ ସବୁ ଏଇଠି ଥୁଆ ହେଇଯାଇଛି ସଜା ହେଇକି। ଆଉ ମାଆଙ୍କର ବି ପୁରା ପ୍ରତିମୂର୍ତ୍ତି ଫୁଲରେ ସଜା ହେଇଯାଇଛି ଆଉ ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଆମର ପୂଜା ପ୍ରାୟତଃ ଷ୍ଟାର୍ଟ ହେଇଗଲାଣି। ଆମର ପୂଜାରେ ଆସିଛନ୍ତି ପ୍ରମୋଦ ଭାଇନା, ଯିଏ ଆମର ମାଳିକା ବିଚାର ବଗେରାରେ କୁହନ୍ତି, ସାର୍ଥକ ଆଉ ଇଏ ବଗେରା ଟିଭିରେ। ତ ଏଇଠି ଆମର ପୁରା ସବୁ ଜିନିଷ ୟେଲୋ ୟେଲୋ ଆପଣ ଦେଖିପାରୁଥିବେ। ମାଆଙ୍କ ଫେଭରେଟ୍ କଲର୍ ହେଉଛି ୟେଲୋ। ତ ଚାଲନ୍ତୁ ଦେଖିବା ଲୋକମାନେ କ'ଣ। ତ ଆକ୍ଚୁଆଲି ଏଇ ପୂଜାରେ 5ଟା କୁଣ୍ଡ ବସେ, ପଞ୍ଚକୁଣ୍ଡୀୟ ଯଜ୍ଞ ଏଇଟା ହୁଏ। ତ 5ଟା କୁଣ୍ଡରେ ଆମର ମ୍ୟାରେଡ଼ କପଲ୍ ମାନେ, ବିବାହିତ ଦମ୍ପତି ମାନେ ବସନ୍ତି କର୍ତ୍ତାରେ। ତ ସମସ୍ତେ ଏଇଠି ବସିଗଲେଣି ସବୁ କୁଣ୍ଡମାନଙ୍କରେ ଆଉ ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ଆମର ଲେଟ୍ ହେଇଯିବ ବୋଲି ଆମେ ଧୀରେ ଧୀରେ ତାକୁ ପୂଜାଟାକୁ ଧୀରେ ଧୀରେ ଷ୍ଟାର୍ଟ କଲୁଣି। ଆଉ ଫିର୍ ବି ବହୁତ ସାରା ଲୋକ ଆସିନାହାନ୍ତି ଆଉ ଆସିବାକୁ ଯାଉଛନ୍ତି। ତ ଆମର ଏବେ ପ୍ରମୋଦ ଭାଇ କିଛି ଭଜନ ଗାଇକି ସମସ୍ତଙ୍କୁ ଶୁଣଉଛନ୍ତି ଏଇଠି। ଆଉ ଯେଉଁମାନେ ସମସ୍ତଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି କି ସେମାନେ ତଳେ ବସି ପାରୁନାହାନ୍ତି, ସେମାନେ ଆରାମସେ ଚେୟାରରେ ବସିକି ବି ଦେଖିପାରିବେ, ସେମିତି କିଛି ନାହିଁ। ଏଇଠି ଜଣେ ତ ଆପଣମାନେ ଦେଖିପାରୁଥିବେ କି ଏଇଠି ଆମର ପ୍ରସାଦ ପାଇଁ ରୋଷେଇ ଚାଲିଛି ଆଉ ମଉସା ସେଇଠି ଛିଡ଼ା ହେଇକି ଗାଇଡ଼ କରୁଛନ୍ତି। ଆଉ ଖାଇବା ଅଲରେଡ଼ି ସେତେବେଳକୁ ରନ୍ଧା 50% ହେଇଯାଇଥିଲା।
ଟିକେ ଘରକୁ ଆସିଥିଲି, କାରଣ ମୋତେ କିଛି ଜିନିଷ ନେବାର ଥିଲା। ତ ଏମିତି ଅପ୍ ଆଣ୍ଡ ଡାଉନ୍ ହେଉଛି। ମୁଁ ଯଜ୍ଞରେ ମୁଁ ଏପର୍ଯ୍ୟନ୍ତ ବସିନି। ଯଜ୍ଞ ଏବେ ଜଷ୍ଟ ଷ୍ଟାର୍ଟିଂ ଚାଲିଛି। ତ କିଛି ବହୁତ ସାରା ଜିନିଷ ରହୁଛି, କାରଣ ଖୁଡ଼ିଏରା ସମସ୍ତେ ଯଜ୍ଞରେ ବସିଯାଇଛନ୍ତି। ତ ଆମେ ସବୁ ଛୁଆମାନଙ୍କୁ ସବୁ ଡ୍ୟୁଟି ଦିଆଯାଇଛି। ତ ଏମିତି ହିଁ ମୁଁ ଯାଉଛି ଏବେ ଗୋଟେ ଜିନିଷ ନେଇକି ଆସିବି, ତାପରେ ମୁଁ ଯାଇ ଯଜ୍ଞରେ ବସିବି। ଧୀରେ ଧୀରେ ସବୁ ଗେଷ୍ଟ ମାନେ ଆସୁଛନ୍ତି। ତ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖିବା।
ହୋଡ଼ାହୋଡ଼ି ହରିବୋଲ।
ଦେଖିଲୁ, ହାଇ କର, ହାଇ। କ୍ୟାମେରା କଣ ଏପଟେ ଅନା, ଅଂଶ ଦେଖ।
ଅଗ୍ନି ପ୍ରଦୀପ।
ହାଇ କହିଦେ ମାଉସୀ, ହାଇ କହିଦେ।
ଆସନ୍ତୁ, ପଙ୍ଖା କରି ବିଛିଦବା। ଓମ୍ ଉଦ୍ବୁଦ୍ଧ୍ୟ ସଗଣେ ପ୍ରତିଜାଗ୍ରହି ତ୍ୱମିଷ୍ଟାମୂର୍ତ୍ତି ସଗಂ ଶ୍ରୀଧାମୟಂ ଚ ଅସ୍ମିନ୍ ସଦାହୁତି। ମୁଖ୍ୟ ମୁଖ୍ୟ ସାତ ଦେବତାଙ୍କ ସାତ ଆହୁତି ଆସନ୍ତୁ, ସ୍ୱାହା ସହିତ ଘୃତାହୁତି ଅର୍ପଣ କରିବା। ଓମ୍ ଇନ୍ଦ୍ରାୟ ସ୍ୱାହା।
ହାଇ କହିଦିଅ, ହାଇ।
ଓମ୍ ପ୍ରଚୋଦୟାत्।
स्वाहा इदं ଗାୟତ୍ରୀ ଇଦଂ ନମଃ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ଏଠି ଜେଜେମା ଆଉ ଆଈ ମିଶିକିନା ନାତିର ସେବା କରୁଛନ୍ତି। ଇଏ ହେଉଛି ମୋ ଭଉଣୀର ପୁଅ, ତା ନାଁ ହେଉଛି ଅଂଶୁ। ସେ ବହୁତ କ୍ୟୁଟ୍ ନା?
ପାରି ନାହିଁ ନରଦେହୀ ନାରାୟଣକୁ, ପାରିବ କାହୁଁ ଦେଖି ନିରାକାର ନିରଞ୍ଜନକୁ। ତେଣୁ ମୁଁ କିଏ? ମୁଁ ଶରୀର ନୁହେଁ, ଆତ୍ମା। ଆଉ ଆତ୍ମଜ୍ଞାନର ଅଧିକାରୀ ହିଁ ମୁକ୍ତିର ବାଟ। ଯାର ଆତ୍ମଜ୍ଞାନ ଉଦୟ ହେଇନାହିଁ, ତା ପାଇଁ ମୁକ୍ତି ମଧ୍ୟ ପ୍ରଚୋଦୟାତ୍।
ସ୍ୱାହା ଇଦଂ ଗାୟତ୍ରୀ ଇଦଂ ନମଃ।
ଓମ୍ ଭୂର୍ଭୁବଃ ସ୍ୱଃ।
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ
ନଃ ପ୍ରଚୋଦୟାत् ସ୍ୱାହା।
ଇଦं
ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ର୍ୟై ନମଃ।
ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି। ନାଗସ୍ୟ ଗୋତ୍ରତ୍ନ ଚୁମ୍କି, ରାଜା, ନୀଳିମା, ବିପିନ, ବିଜୟ, ଲିତୁ, ଗୌରୀ, ଓମକାର।
ତ ଏବେ ଆମର ପୂଜା ସରିବାକୁ ଆସିଗଲାଣି। ଏବେ ଆରତି ଷ୍ଟାର୍ଟ ହେଇଗଲା, ତାପରେ ପୁଷ୍ପାଞ୍ଜଳି ହେବ। ପୁଷ୍ପାଞ୍ଜଳି ସରିଲା ପରେ ଆମର ପ୍ରସାଦ ସେବନ ଅଛି। ତ ଏଇଠି ଆମର 5 ଜଣ କନ୍ୟା ମିଶିକିନା ଆମେ ଆରତି କରୁଥିଲୁ। ଆଉ ଯେଉଁମାନେ ସବୁ ଦମ୍ପତି ବସିଥିଲେ, ସେମାନେ ତାଙ୍କ ଯଜ୍ଞ କୁଣ୍ଡ ପାଖରେ ବସିକି କରୁଥିଲେ ଆରତି। ତ ସମସ୍ତେ ଏଇଠି ଆରତିର ମାନେ ଗୋଟେ ମାହୋଲ କ୍ରିଏଟ୍ ହେଇଯାଇଥିଲା, ଗୋଟେ ପଜିଟିଭଲି ଗୋଟେ ଜିନିଷଟେ ଚାଲିଥିଲା। ତ ଚାରିଆଡ଼େ ପୁରା ପଜିଟିଭ୍ ପଜିଟିଭ୍ ହିଁ ଲାଗୁଥିଲା। ତ ଯଜ୍ଞ ଆମର ତ ପ୍ରତି ବର୍ଷ ହୁଏ। ଆଉ ଗୋଟେ ମହାନ କାମ, ଯେତେବେଳେ ଗୋଟେ ସ୍ପିରିଚୁଆଲ୍ ଭଗବାନଙ୍କ ସହିତ ଯେତେବେଳେ ଆମେ ଜଡ଼ିତ, ତାଙ୍କ ଇଚ୍ଛା ନଥିଲେ ଆମେ ଜଡ଼ିତ ହେଇପାରିବାନି। ତ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ସାୟଦ ସେତିକି କ୍ୟାପେବଲ୍ ଅଛି କି ମୁଁ ଭଗବାନଙ୍କ ସହିତ ଜଡ଼ିତ ହେବା ପାଇଁ ଚାହୁଁଛି। ଆଉ ସମସ୍ତେ ଯେଉଁମାନେ ଏଇଠି ଥିଲେ, ଏଇ ଯଜ୍ଞରେ ଆସି ଯୋଗଦାନ ଦେଇଥିଲେ, ସେମାନେ ସମସ୍ତେ ଯେ ଭଗବାନଙ୍କ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ସେଇଥିପାଇଁ ସେମାନେ ସମସ୍ତେ ଆସିକି ଏଇଠି ଯୋଗଦାନ ଦେଇଥିଲେ। ଏଇଟା ଗୋଟେ ବହୁତ ପୁଣ୍ୟର କାମ। ତ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ ହେଉଛି।
ହଁ, ନାତେ ଖାଉଛ, ପ୍ରୁଫ୍ ରହିଲା। ଆଣ୍ଡ ଏଇଠି ଚିନୁ ବାପା ଖାଉଛନ୍ତି, ଏଇଠି ଭାଇ ଖାଉଛନ୍ତି। ଏଇଟା ବ୍ଲକ୍ ଛଡ଼ା ବ୍ଲକ୍। ଭାଉଜ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଖାଇବା ଟିକେ ପରେ। ଆଉ ଇଏ ହେଲା ଆମର ଏକମାତ୍ର ମାଉସୀ, ଲାଇନରେ ଠିଆ ହେଇଛି ଖାଇବ ବୋଲି।
ଆଗ ଦେବା କଥା, ନିଜେ ନ ଖାଇଦେଇ ମତେ।
ମୁଁ ତ ମୂଳରୁ ଖାଇନି। ମୁଁ ଆଜୀବନ କେବେ ଆଗ ଖାଇଥିଲି?
ସେଥିପାଇଁ ଗୋଟେ ଥର ଟ୍ରାଏ କର। ହଁ, ଯାହା ବଳିବ ଲାଷ୍ଟ।
ଅନୁଗୁଳ ଯାଇଛନ୍ତି।
ଆଜି ଛୁଟି କହିଲୁ।
ହୁଁ, ଠିକ, ଆମ ବବୁଲୁ ଠିକ ବାଢୁଛି। ଠିକ, ଏଇ ପିଲାଟା ଆମର ଠିକ ବାଢୁଛି। ଏଇ ଚୋର ଖାଉଛି ଏଇଠି, ଆଗ ଆସି ପଛରେ ଆସି ଆଗ ଖାଇଲାଣି। ଏଇଠି ମିଲୁ ବି ଆମର ବାଢୁଛି ଭାତ। ଏଇଠି ଭାଇ ଆମର ଅଛନ୍ତି ଡାଲମା ଦାୟିତ୍ୱରେ। ଇଏ ଆମର ଡବଲ ଦାୟିତ୍ୱ, ଶାଗ ନିଏ। ଆଣ୍ଡ ଇଏ ହେଲା ସୋମନି। ସୋମନି ଆମର ଭୋଗ ଦାୟିତ୍ୱରେ ସବୁଠୁ ବଡ଼ କାମ କରୁଛି, ସେ ଭୋଗ ବାଣ୍ଟୁଛି। ଆଉ ଇଏ ହେଲା କ୍ଷୀରି, ଆଙ୍କ ନାଁ ମୁଁ ଜାଣିନି। ଭାଇ, ତମ ନାଁ କୁହ। ଦୀପୁ ବାଢୁଛନ୍ତି କ୍ଷୀରି। ହଁ, ସୁଜାତା ଗୋଟେ ସବୁଠୁ ଆଗ ନେଲେଣି ପ୍ଲେଟ୍। ଏଇଠି ଦେଖ।
ମୁଁ ତ 5 ଥର ପଶିଲି।